ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଜୟନ୍ତୀନଗରସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ ଆୟପ୍ପା ଭକ୍ତଙ୍କ ଇରୁମୁଡ଼ି ପୂଜା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜାରେ ଜୟପୁରର ରାବଣା ଗୁରୁସ୍ୱାମୀ ଆଇ ରାବଣା ସ୍ୱାମୀ ଯୋଗଦେଇ ପୂଜାର୍ଚ୍ଚନା କରି ବ୍ରତଧାରୀଙ୍କ ମୁଣ୍ଡରେ ଇରୁମୁଡ଼ି ଧାରଣ କରାଇଥିଲେ। ସମସ୍ତ ଭକ୍ତମାନେ କେରଳର ସାବରିମାଲା ଯାଇ ପମ୍ପା ନଦୀରେ ସ୍ନାନ କରି ସେଠାରୁ ଚାଲି ଚାଲି ଯାଇ ଆୟପ୍ପା ସ୍ୱାମୀଙ୍କ ମନ୍ଦିରରେ ଆୟପ୍ପା ସ୍ୱାମୀଙ୍କୁ ଦର୍ଶନ କରିବେ। ଏଥିରେ ଡାବୁଗାଁ ଗୁରୁସ୍ୱାମୀ ପ୍ରକାଶ ଚନ୍ଦ୍ର ପଣ୍ଡା, ଆଶୁତୋଷ ଜେନା, ସ୍ୱାମୀ ଚିତ୍ତରଞ୍ଜନ ପାତ୍ର, ବାଦଲ ଜେନା, ସୁରେଶ ସାହୁ, ଅଲେଖ ନାୟକ, ଏ ଉଦୟ କୁମାର, ଅରୁଣ ସିଂ ଓ ଗୟାଧର ପ୍ରଧାନଙ୍କ ସମେତ ମୋଟ 9 ଜଣ ବ୍ରତଧାରୀ ସ୍ୱାମୀ ଇରୁମୁଡ଼ି ଧାରଣ କରିଥିଲେ। ସମସ୍ତ ସ୍ୱାମୀମାନେ ସନ୍ଧ୍ୟାରେ ଆୟପ୍ପାଙ୍କ ଦର୍ଶନାର୍ଥେ କେରଳ ଅଭିମୁଖେ ଯାତ୍ରା କରିଛନ୍ତି। ନବରଙ୍ଗପୁର ଡାବୁଗାଁରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।